ଏବେ ଗରମ ପାଣିରେ ପୋଟଳ ଛାଣିବା। ଦେଖନ୍ତୁ, ଇଏ ପୋଟଳ। ଆଜି ଆମେ ପୋଟଳକୁ ଗରମ ପାଣିରେ ଛାଣିବା। ହାଏ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପୋଟଳ। ବଢ଼ିଆ ଫ୍ରେଶ୍ ପୋଟଳ ହେଇଛି। ଆଜି ଆମେ ପୋଟଳକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପୋଟଳକୁ ଗରମ ପାଣିରେ ଛାଣିକି କ'ଣ ୟୁନିକ୍ ରେସିପି ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇଥିରେ ପୋଟଳକୁ ପୁରା ଭଲସେ ଧୋଇଦେବା। ଏବେ ପୋଟଳ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସାଇ ଦେଇଛି। ଯେହେତୁ ଆଜି ଆମେ ଗରମ ପାଣିରେ ପୋଟଳ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ପୋଟଳ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଯେହେତୁ ଏ ଗରମ ଅଛି, ଥଣ୍ଡା ହେବାକୁ ଛାଡ଼ିଦେବା। ପୋଟଳ ଥଣ୍ଡା ହେଇଗଲାଣି। ଏବେ ପୋଟଳ କାଟିବା। ଏମିତି ମଝିରୁ ଚିରିବା। ଏବେ ଏଇ ଚାମଚରେ ୟା ଭିତରୁ ଏହାର ମଞ୍ଜି କାଢ଼ିଦେବା। ଏଇ ପ୍ଲେଟରେ ରଖିବା। ପୋଟଳକୁ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଟଳ କାଟିକି ତା ଭିତରୁ ମଞ୍ଜି କାଢ଼ିଦେବା। ଏବେ ସବୁତକ ପୋଟଳ କାଟିକି ତା ଭିତରୁ ମଞ୍ଜି କାଢ଼ିଦେଲେ। ଏବେ ଗୋଟେ ପିଆଜ କାଟିବା। ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି ପିଆଜ କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ପିଆଜ କଟା ସରିଗଲା। ଏବେ କରେଇରେ ସୋରିଷ ତେଲ ପକାଇବା। ପଞ୍ଚ ଫୁଟଣ ପକାଇବା। କଟା ପିଆଜ ପକାଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ପକାଇବା। ଏବେ ପୁରା ଭଲସେ କଷେଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ପୋଟଳର ଯେଉଁ ମଞ୍ଜି କାଢ଼ିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ଏଥିରେ 2ଟା ସିଝା ଆଳୁ ପକାଇବା।
ଏବେ ଆଳୁ ମସଲା ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁତକ ଆଳୁ ମସଲା ପ୍ଲେଟକୁ କାଢ଼ିଦେଲେ। ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ପୋଟଳ ଭିତରେ ଆଳୁ ମସଲା ଭର୍ତ୍ତି କରିବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଟଳରେ ଆଳୁ ମସଲା ଭର୍ତ୍ତି କରିଦେବା। ଏବେ ସବୁତକ ପୋଟଳ ଭିତରେ ଆଳୁ ମସଲା ଦେଇଦେଲେ। ଏବେ ଏଇ ବେଲାରେ ବେସନ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଯେଉଁ ପୋଟଳ ଭିତରେ ମସଲା ଭର୍ତ୍ତି କରିଥିଲେ, ଏବେ ୟାକୁ ଏ ବେସନରେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ପୋଟଳ ଚପ୍। ଆପଣମାନେ ଏମିତି ଥରେ ପୋଟଳକୁ ଗରମ ପାଣିରେ ଛାଣିକି ଚପ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।